ପ୍ରାସାଦଟିଏ ହୋଇଛି। ମଣିମାଙ୍କର କି ସୁନ୍ଦର ଅଟ୍ଟାଳିକା!
କି ହେ ବିପ୍ରଜିତ୍ୟାଦି ମନ୍ତ୍ରୀ ପ୍ରଧାନ ମାନେ,
ହେ ମହାରାଜ ଅଧିରାଜେଶ୍ୱର,
ଏ ଆମ୍ଭର ସଭା ସମୀପେ କି ସମାଚାର ମହାମନ୍ତ୍ରୀ?
ସଭାରେ କୁଳଗୁରୁ ପୁତ୍ରମାନେ ହାଜର ଅଛନ୍ତି ମହାପ୍ରଭୁ କ୍ଷୀରାବ୍ଧି ଚନ୍ଦ୍ର।
ତେବେ ଆମ୍ଭରେ ଯୋ ପାଶକୁ ଡକ।
ପାଶରେ ମଧ୍ୟ ଉପସ୍ଥିତ ଅଛନ୍ତି।
କି ହେ କୁଳଗୁରୁ ପୁତ୍ର ଦ୍ୱିଜୟତମ
ବାପ ବାପ, ଏଇଟା ନିଶ୍ଚୟ ମଣିମାଙ୍କ କଣ୍ଠସ୍ୱର। ଆଉ ଭୟ କରିବା ନାହିଁ ରେ ଶଳା ମାନ୍ଥାନିଆ ଅଳୁ ଧୂଆଁ ପିଲା ଶଳା। ତେଣୁ କରି ତମ ମଣିମା ତଳକୁ ଖସି ଦାନ୍ତର କୁଟା ପାଦରେ ଶରଣ ପଶିଲେ ମାର୍ଜନା କରିବୁ, ନହେଲେ ସିଆଡେ ସିଆଡେ ସେମିତି ସେମିତି କେମିତି କେମିତି କୁଆଡେ ହେଲେ ପଳଉ। ଆରେ ଶଳା,
ବରଣେ,
ବାମୁଣକୁ ବାଟ ଭାବ ନା ଜେଜେମାନ ଭାବ?
ଆସ ଆସ ଆସ,
ଯା ପଳେଇବା ଯା। ଖସ ଖସୁନ କଣ ବା ଯା।
ଆସୁନ କଣ ବା?
ଆରେ ବିପି,
ବରଣେ,
ମୋର ବିପି ଅଛି, ଲୋ ବିପି ଅଛି। ହଁ।
ଆସ ଆସ।
ହଁ, ଯା ପଳେଇବା ଯା। ଆରେ ଶଳା ମାନ୍ଥାନିଆ ପିଲା, ସତରେ କିଅଁ ପଳେଇଲୁ ରେ ଶଳା? ଶଳା ଗଲାବେଳେ ହଉଣ୍ଡେ ତା ହେରା କିଓ ଏଡା ଶଳା ସିଆଡେ ଯାଉଛୁ କି ରେ ଶଳା ବାରିଆ ଛୋଟ ଇଆଡା। ହଁ, ମଣିମା।
ବରଣେ, ଆସ ଆସ।
ହଁ, ଆଉ ଗୋଟେ ଖସ ଖସ। ହଁ, ଆଜିର ବୃଷ୍ଟି ହେଲା ଭଲ ନାହିଁ। ଦେଖେ ପାଟା କାଞ୍ଚା କାମୁଡିଆ ବିଲେଇଟା କେମିତି କେନେ ସିଙ୍ଗିନ ହଉଛି ଦେଖୁଛୁ? ବୃଷ୍ଟି ହେଲା ଭଲ ନାହିଁ, ଗ୍ରହ ରିଷ୍ଟ ଖଣ୍ଡ ନାହିଁ ନି। ଦେଖେ ବାଙ୍ଗରା ସଣ୍ଟା ଦେଖେ କେମିତି ହାମ୍ବୁଡିକି ରହିଛି ଦେଖେ। ହଁ, ହେ ବାପ।
ବରଣେ,
ମଣିମାଙ୍କର ଜୟ ହଉ।
ଆପଣ ମାନଙ୍କୁ ମୋହର ପୁନଶ୍ଚ ନମସ୍କାର ନମସ୍କାର ନମସ୍କାର।
ହେଲା, ଏଇଟା ହେଲା, ଏଇଟା ହେଲା ବାପ, ଉଚିତ ମାନ୍ୟ। ଓମ୍ ଆଶୀର୍ବାଦନ ଶିରଚ୍ଛେଦନ ପତ୍ନୀ ଭ୍ରଷ୍ଟ ସଦା ନିଶ୍ଚୟ ପୁତ୍ର ପୌତ୍ରାଦି କ୍ଷଣ ଜନ୍ତୁ। ଓ ନିଷ୍କୁଟୁମ୍ବେ ସୁଖୀ ଭବ, ନିଷ୍କୁଟୁମ୍ବେ ସୁଖୀ ଭବ, ନିଷ୍କୁଟୁମ୍ବେ ସୁଖୀ ଭବ।
ବରଣେ, ତୁମ୍ଭେ ଯୋ ଶ୍ଲୋକଟି ପଠନ କଲ, ଏହାର ଭାବାର୍ଥ କଣ ବୁଝାଇ ପାରିବ?
ମଣିମା। ହଁ। ଓ ମୁଁ ଯୋଉ ଆପଣଙ୍କୁ ଏ ଶ୍ଲୋକଟି ପ୍ରଦାନ କଲି, ଏଥିରୁ ଆପଣ ଟିକେ ଅର୍ଥଟା ଭାବିଲେ ହବ ନା। ଆଉ ଆଶୀର୍ବାଦ ନ ଶିରଚ୍ଛେଦନ, ଆପଣଙ୍କର ଶରୀରରେ ପ୍ରାଣବାୟୁ ଥିଲା ପର୍ଯ୍ୟନ୍ତ କେବେ ମଧ୍ୟ ଶିର ଛେଦନରେ ମୃତ୍ୟୁ ନାହିଁ ମଣିମା। କାରଣ ନ ଅକ୍ଷର ଲାଗିଛି ପତ୍ନୀ ଭ୍ରଷ୍ଟ ସଦା ନିଶ୍ଚୟ। ଆପଣଙ୍କର ଏହି ଗୃହ ମଧ୍ୟରେ ପଟ୍ଟମହିଷୀ ଲୀଳାବତୀ ବା କୟାଧୁ ଦେବୀ ଅଛନ୍ତି ନା, କେବେ ମଧ୍ୟ ଭ୍ରଷ୍ଟାଚାର କାର୍ଯ୍ୟ କରିବେ ନାହିଁ କି ମନ୍ଦ କାମରେ ମନ ବଳାଇବେ ନାହିଁ ମଣିମା। ଆଉ ପୁତ୍ର ପୌତ୍ରାଦି କ୍ଷୟ ନ ଯାନ୍ତୁ। ଏହି ଅମରାରୀ କଟକରେ ଯେଉଁ ପାଞ୍ଚଟି ଛଅଟି ଝିଅ ପୁଅ ଅଛନ୍ତି, ସେତିକି ସୁଖରେ ଥାନ୍ତୁ। ଆଉ ବଢିବାର ନାହିଁ କି ଛିଡ଼ିବାର ନାହିଁ, ହବାର ନାହିଁ କି ଦରକାର ନାହିଁ ମଣିମା। ଲେବୁଲ କରିଦେଇଛୁ।
ତାହେଲେ ଠିକ।
ହଁ।
ବରଣେ,
ହଁ ମଣିମା।
ତେବେ ଆପଣ ମାନେ ସମସ୍ତେ କୁଶଳ ତ?
ନଖ ବାଜିଗଲେ
କେମିତି ଅଛନ୍ତି?
ବିଲେଇ ନଖ
ଆପଣଙ୍କର ଗୃହର ସମାଚାର କହିବା ହୁଅନ୍ତୁ।
ସମାଚାର ଶୁଣି ଆପଣଙ୍କର ଛାତି ଫାଟିଯିବ ମଣିମା।
ନା।
ଶୁଣିବେ ମଣିମା? ଶୁଣନ୍ତୁ ହେ ଦୈତ୍ୟ ବୀର, ମୋ ଗୃହର ସମାଚାର ଶୁଣନ୍ତୁ ହେ।
ଦତ୍ତ ବୀର ମନଡ଼ା ପିନ୍ଧିଛୁ ଛିଡ଼ା ଲେଙ୍ଗେଡ଼ା।
ଚାଳରେ ନାହିଁ ମନଡ଼ା, ପିନ୍ଧିଛୁ ଛିଡ଼ା ଲେକଡ଼ା। ଚାଳରେ ତୁମ୍ଭ ପାଇନ ଯେ, ତୁମ୍ଭ ପାଇନ ଯେ, ହଇଲୁ ହାଜର ଆହେ ଦତ୍ତ ବୀର, ଶୁଣନ୍ତୁ ହେ ଦତ୍ତ ବୀର, ମୋ ଗୃହର ସମାଚାର ଶୁଣିଲେ ହେବ ଧୀର ମୋର ଗିର ହେ ଆହେ ଦତ୍ତ ବୀର। ନା
ବରଣୀ, କାନ୍ଦନି,
ନା,
କାନ୍ଦନି
ଆଉ ସମ୍ଭାଳି ପାରୁନି ମଣିଆ,
ବରଣୀ। ତେବେ ଏପରି ଦୁଃଖ ଅବସ୍ଥା,
ବଡ ଦୁଃଖ।
ତେବେ ଆପଣମାନଙ୍କୁ ଡକାଇବା କାରଣ କଣ ବୁଝିଲ?
ନା,
ଆମ୍ଭ ଅଭିନବ କୁମାର ପ୍ରହ୍ଲାଦର ବିଦ୍ୟା ଶୁଭ ମୁହୂର୍ତ୍ତ ଦେଖିବା ହୁଅନ୍ତୁ।
ପ୍ରହ୍ଲାଦର ବିଦ୍ୟା ମୁହୂର୍ତ୍ତ। ଭାଇ ପାଞ୍ଜିଟା ଦେଲୁ, ଶଳା କେଡ଼େ କାମ କଲୁ ରେ ଶଳା। ଧୀରେ ରଖ, ସବୁ କଥା ପଦାରେ ପକେଇ ଦେ ନା ଶଳା ତା ହେଇଯିବ। ହଁ ହଁ, କଣ ଭାଇଲ?
ଆମ୍ଭ ପୁତ୍ର ପ୍ରହ୍ଲାଦର ବିଦ୍ୟା ଶୁଭ ମୁହୂର୍ତ୍ତ ଦେଖିବା ହୁଅନ୍ତୁ।
ପ୍ରହଲ୍ଲାଦ 1 2 3 4, 4 ଅକ୍ଷର 24 ବାଇ 12। ମେଷ ବୃଷ ମିଥୁନ କର୍କଟ ସିଂହ ତୁଳା କନ୍ୟା ବିଛା ମୂଳା।
ମୂଳା।
ଖାଇବା ମୂଳା ନାହିଁ ରେ ବାପ, କି ଖଲିଙ୍ଗି ମୂଳା ନାହିଁ। ପୂର୍ବ ଷାଢା ମୂଳା ନକ୍ଷତ୍ର। ରାଶିଟା ଲେଖିଲା A square plus B square 2AB। ବିଛା ଲଗ୍ନ, ବିଛା ଲଗ୍ନ ଲେଖିଲା ମେଣ୍ଢା ରାଶି।
ମେଣ୍ଢା।
ସେଇଟା ବାପ ସାଂସ୍କ୍ରିଟରେ ସିନା, ମେଷ ଓଡ଼ିଆରେ କଣ? ହଁ, ମେଣ୍ଢାରେ ପୁଅ। ଲେଖିଲା ଅମାବାସ୍ୟା ମଙ୍ଗଳବାରେ ସମୂଳ ନାଶନ ସମ୍ବତ୍ସରେ କୃଷ୍ଣ ମାଉସୀ ବଳରାମ ପକ୍ଷେ 4 ଦଣ୍ଡ 4 ଲିତା 4 କଣା 4 ମିନିଟ 4 ସେକେଣ୍ଡ ଠାରେ ପ୍ରହ୍ଲାଦର ବିଦ୍ୟା ମୁହୂର୍ତ୍ତଟିଏ ବାହାରିଲା ହେ ମଣିମା।
ଭରଣୀ, ତାହେଲେ ବିଦ୍ୟା ଶୁଭ ମୁହୂର୍ତ୍ତ ଠିକ ଲଗ୍ନ ଅଛି।
ଓ ବଡ ଉଚ୍ଚ ଗୋଷ୍ଠୀରେ ଅଛି, ତମେ ଟ୍ରାକ୍ଟର ଗାଡି ଦିଟା ବୁକିଂ କରିବାକୁ ପଡିବ।
କିରେ ବାବୁ କୁମାର ମଣି
ହରି ନାରାୟଣ।
ବରଣେ, ଆମ୍ଭ ପୁତ୍ର କଣ କହୁଅଛି ଶୁଣ।
ଅମରାରୀ କଟକରେ ପୁଣି ହରି ହରି ଶବ୍ଦ।
ହଁ, ମୁଁ ମନ୍ଦ୍ରାଚଳ ତଳରେ କଠୋର ତପସ୍ୟା କରି ଶିବଙ୍କ ମସ୍ତକେ ଲକ୍ଷ ଲକ୍ଷ ଚମ୍ପା ଚଢାଇ ଏ ଯୋଜନାକୁ ଲଭିଅଛି।
ହଁ ହଁ ହଁ, ଚଢାଇ
କାରଣ ଏ ମୋହର ପିଣ୍ଡକୁ କୃତାର୍ଥ କରିବ,
ହଁ ହଁ ହଁ
ଏ ମୋହର ନିଷ୍କଣ୍ଟକ ରାଜ୍ୟକୁ ସୁଖେ ଭୋଗ କରି ରହିଥିବା ଠାରେ
ହଁ
ଏ ମୋହର ବାଣୀକି ବରନେ, ଏ ଯୋ ମୋହର ବାଣୀକି ପ୍ରତିପାଳନ କରି ସେ ଯୋ ପାପିଷ୍ଠ ମୁରାରୀ କପଟ ଯୁଦ୍ଧରେ ମୋହର ଭାଇକି ବିନାଶ କରିଛି,
ହଁ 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 ହଁ, ବିନାଶ କରିଛି।
ଜାଣିଛ?
ହଁ ହଁ
ତାହାରି ନାମକୁ ଏଇ ଯୋଉ ପାପିଷ୍ଠ ବାରମ୍ବାର ମୁଖରେ ଉଚ୍ଚାରଣ କରୁଅଛି।
ହଁ ହଁ,
ଏପରି ଅଜ୍ଞାନ ପୁତ୍ର ଜାତ ହୋଇଅଛି, ଏହାକୁ ତୁମ୍ଭ ସଙ୍ଗତରେ ନେଇ ମନରେ ବିକଳ୍ପ ନ ରଖି ଏ ଯୋ ସକଳ ଶାସ୍ତ୍ରରେ ଭ୍ୟାସ କରାଇ ପୁଣି ଭବ୍ୟ କରାଇ, ଏ ମହାରାଜା କୁଳ ପ୍ରସିଦ୍ଧ କରାଇ।
ଜାତ ହେଇଛି। ହଁ ହଁ, ନାଇଁ। ହଁ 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 ଭବ୍ୟ କରାଇ,
ବରେଣୀ।
ହଁ ମଣିମା।
ଏ ଯୋ ସାମ ଦାନ ଦଣ୍ଡ ଭେଦ, ଏ ଯୋ ଚତୁର୍ବେଦ ମାନଙ୍କରେ ପ୍ରବୀଣ କରାଇ।
ହଁ ମଣିମା, ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ ମଣିମା।
ହେ ଗୁରୁବରେଣ୍ୟ, ନମସ୍କାର, ନମସ୍କାର, ନମସ୍କାର।
ଯୁବରାଜ। ଦେଖିଲୁ ବାପ, ରଜା ଘର ପୁଅ ରଜା ଘର ଆକା, ପ୍ରଜା ଘର ପୁଅ ପ୍ରଜା। ଦେଖିଲୁ କିରେ କାଳିଆ, ପିଲା କେଡ଼େ, ଏବେ ପର୍ଯ୍ୟନ୍ତ ଏନ୍ତୁଡି ଗନ୍ଧ ତାର ଦେହରୁ ବାସନା ଯାଇନି।
ହଁ ହଁ।
ଗୁରୁଙ୍କ ପାଖକୁ ଆସିକି ଦେଖେ କେମିତି ଗୁରୁ ପ୍ରଣାମ କଲା। ଆଗକୁ ଟିକେ ଦବା। ଅଷ୍ଟକ୍ରୀଡ଼ା ପ୍ରାପ୍ତ ହଉ, ଜହ୍ନି ଫୁଲ ପରି ଆୟୁଷ ପା, ସଞ୍ଜଳୁ ଫୁଟିକି ସକାଳୁ ଯା, ତୋର ମା ବାପା ବୈଶ ବର୍ଗ ଚିରଦିନ ପାଇଁ ପୁଅ ପୁଅ ବୋଲି କାନ୍ଦୁ। ଏ ଗାଁର ନଈ ତଳିଆ ଗାତ ମୋ ଭାଇକି ନେଇକି ପୋତ, ରାତି ପାଇଲେ ମତେ ମିଳୁ ଡାଲମା ଭାତ।
ପୁରେଇଦେ।
ହେଁ।
ହଇକି ଆମର ପିଲାଟା ମୂଳ ହେଲାନି, ତମର ପାଳଉ ଖଣ୍ଡାଟାକ ମୂଳ ହେଲା ହେ।
ବାପ, ପିଲାଟା ମରିଯିବ ବୋଲି ଚିନ୍ତା କରୁଛୁ କି ରେ?
ହଇକି ଜହ୍ନି ଫୁଲ ପରେ ଆୟୁଷ ହବ।
ଜହ୍ନି ଫୁଲ ଦେଖିଛୁ?
ହଁ।
ସୁନାର ରଙ୍ଗ ତଳେ ପଡିକି ଝଡିକି କେରକେରା ହେଇଗଲେ କଲର ଫେଲ ହଉଛି।
ନାଇଁ।
ପିଲା ମରିକିରି ଜୁଇରେ ପୋଡି ଦେଲେ ପିଣ୍ଡରୁ ପ୍ରାଣ ଛାଡିବନି।
ପୁରେଇଦେ।
ହେଁ।
ବଡ ଆଣ୍ଟ ପାଇଟି ଗଲ ହେ।
ହଁ, ବାପ ଦେଖେ ପିଲା କେମିତି ମୁକୁତେ ମୁକୁତେ ହସୁ। ହେଁ, ତୁ ମୋର ଜାନ ରହିକି ପାଣି ଦଉ। ହେଁ, ଶଳା ମୁସିନା ରହିଲେ ବିବାହ ବ୍ରତ ହୋମ ଶ୍ରାଦ୍ଧ ମଙ୍ଗଳା କାର୍ଯ୍ୟ ସବୁ ପୁଷ୍କର ଗରା କାଢିବି। ପୁଷ୍କର ନେଇପାରିବନି ପୁଅ, ପ୍ରେତ ଗିଳି ଦବ। ଆରେ ଶଳା ପୁଷ୍କରଟା କେମିତି ଜାଣିଛୁ? କାଳିଆ ବାମଣ ଧରି
ସବୁ ରହିଯିବ ନହେଲେ।
ବାପ, ଯେତିକି ଆଗ ପୁଷ୍କର ଏଇ ଶଳା କାଳିଆ ବାମଣ ଧରି ଯାଉଛି। ଇଏ ଯୋଉ ଗାଁକୁ ଥରେ ଧରି ପଳେଇ ଆସେ, ସେ ଗାଁକୁ 2 ବର୍ଷ ପର୍ଯ୍ୟନ୍ତ ଯିବନି। ଲୁକି ଲୁକି ଅନ୍ଧାର ରାତିରେ ଯିବ ସିନା, ଦିନ ବେଳା ଯିବନି। ବାପ, ପିତାଙ୍କର ନିର୍ଦ୍ଦେଶ ହେଇଛି ଏହି କୁଳଗୁରୁ ଆଶ୍ରମରେ, ଏହି ଅମରାରୀ କଟକରେ ଯେଉଁ ବ୍ୟକ୍ତି ହରିନାମ ଘୋଷଣା କରୁଛନ୍ତି ତାଙ୍କୁ ସଶ୍ରମରେ କାରଦଣ୍ଡରେ ଦଣ୍ଡିତ କରୁଛନ୍ତି। ରାଜପୁତ୍ର ହେତୁ ଆମ୍ଭ କୁଳଗୁରୁ ଆଶ୍ରମକୁ ପଠାଇଛନ୍ତି ବିଦ୍ୟାଭ୍ୟାସ କରିବା ପାଇଁ। ଆପଣ ହରିନାମ ପରିତ୍ୟାଗ କରିବେ ନା?
ଅବଶ୍ୟ।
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 ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଜାଲାଗି
ଜଳୁଛି, ଜାଲାଗି ଜଳୁଛି, ଜାଲାଗି ଜଳୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ରାମ ରସ, କେଡ଼େ ମଧୁର ତୁମ ରାମ ରସ, କେଡ଼େ ମଧୁର ମଧୁର ତୁମ ରାମ ରସ, କେଡ଼େ ମଧୁର ତୁମ ରାମ ରସ।
ଲାଗି ଜଳୁଛି ଜାଲାଗି ଜଳୁଛି, ଜାଲାଗି ଜଳୁଛି ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର ତୁମ ରାମ ରସ, କେଡ଼େ ମଧୁର ତୁମ ରାମ ରସ, କେଡ଼େ ମଧୁର ମଧୁର ତୁମ ରାମ ରସ, କେଡ଼େ ମଧୁର ତୁମ ରାମ ରସ।
ନାମର ଥରେ ପାନ କଲା ପରେ ହୃଦୟ ହୋଏ ସୁଦାମା ହେ ମଣିମା, ହୃଦୟ ହୋଏ ସୁଦାମା। ସଙ୍ଗାତ ପାଖରେ ବସ ସରଧାରେ ପାଶରି ଶ୍ରୀକ୍ଷେତ୍ର ସୀମା ହେ ମଣିମା, ପାଶରି ଶ୍ରୀକ୍ଷେତ୍ର ସୀମା। ମନ ଅଗଣାରେ, ମନ ଅଗଣାରେ, ମନ ଅଗଣାରେ, ମନ ଅଗଣାରେ, ମନ ଅଗଣାରେ ହସ ଫୁଟେ 12 ମାସ।
କେଡ଼େ ମଧୁର ତୁମ ରାମ ରସ, କେଡ଼େ ମଧୁର ତୁମ ରାମ ରସ, କେଡ଼େ ମଧୁର ମଧୁର ତୁମ ରାମ ରସ, କେଡ଼େ ମଧୁର ତୁମ ରାମ ରସ। ଜାଲାଗି ଜଳୁଛି, ଜାଲାଗି ଜଳୁଛି, ଜାଲାଗି ଜଳୁଛି, ଜାଲାଗି ଜଳୁଛି ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର ତୁମ ରାମ ରସ, କେଡ଼େ ମଧୁର ତୁମ ରାମ ରସ।
କେଡ଼େ ମଧୁର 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 ତୁମ ନାମ ରସ। ଯୁବରାଜ,
ହେ ଗୁରୁବରେଣ୍ୟ,
ଏହି କେଡ଼େ ସୁନ୍ଦର ନାମ ରସଟି ଆପଣ ପାନ କରିଛନ୍ତି, କିନ୍ତୁ ପିତାଙ୍କର ହୃଦୟରେ ଯାଉନାହିଁ ଏହି ନାମ ରସଟି। ତେଣୁକରି ଦେବଦେବ ମହାଦେବଙ୍କ ନାମ ଉଚ୍ଚାରଣ କରି ସେଇ ନାମ ରସକୁ ପରିତ୍ୟାଗ କରିବ ଯୁବରାଜ।
ନିଶ୍ଚୟ।
ଓ ଆସନ ବଦାମି ସ୍ୱାହା, ପାଦସନ ବଦାମି ସ୍ୱାହା, ଓಂ ଭୂର୍ଭୁବ ସ୍ୱାହା, ତସ୍ୟୁ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ସ୍ୱାହା। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ଦେବ ସର୍ବକାର୍ୟେଷୁ ସର୍ବଦା ସ୍ୱାହା। ଓಂ ଗଙ୍ଗା ଯମୁନା ଶୈବ ନର୍ମଦା ସିନ୍ଧୁ କାବେରୀ ଏତାନି ସର୍ବତୀର୍ଥାନି ବହୁଳ ଶ୍ୱେତ ବାହିନୀ ଘୁଡ଼ା ଘୋଡ଼ା ନଦୀ ହାର ଯେତେ ଯେତେ ଯାକ ପାଣି ରଜା ହର ଘରେ ସମ୍ବର ପଇଗଲା ସ୍ୱାହା।
ଗଲା।
ବାପ
ହେ ଗୁରୁବରେଣ୍ୟ,
ଶଳା ଗାଣ୍ଡିରେ ଗୁଡ଼ି ପଇଗଲା ପିଢା କାହିଁରେ
ଏ ହେ ପୁରେଇତେ ତଳ ବହି ପଡ଼ିଲା ପରା।
କେଡେ ଜୋରରେ ଗୁଳିଟା ପଇଗଲା।
ତଳେ ବହି ପଡ଼ିଲା।
ପିଢା କାହିଁ ରେ?
ଆଉ ପିଢା ଅଛି କି ହେ? ମୁଗ ଖା ରଖିଦେଇଛୁ।
ବ୍ରାହ୍ମଣ କାହିଁରେ ବଇବ?
ଏଇଠି ଆଇରେ ବହି ପଡ଼ିଥ ପଟା ଉପରେ।
ତାହିଁରେ ଆଡଜଷ୍ଟ କରିବାକୁ ପଡିବ। ଆଉ କାଇଁ ଧ, କାଇଁ ବାଳ ଭୋଗ ଆଣେ।
ଆଡଜଷ୍ଟ କରିଦବ।
ପୁରେଇଦେ।
ବାଳ
ଆ ଖଡି ପୂଜା କରିବା।
ଆଉ ବାଳ ଭୋଗ ଅଛି କି? ଏ ଆମର ବାଜା ବାଲାର ପିଲା କାନ୍ଦିଲା ବୋଲି ଖାଇକିରି ଅଇଁଠା କରିଦେଇଛି।
କୁଆଡ଼େ ଗଲା? ବାମଣ କିଅ ଖାଇବ?
ଆଉ ଅଛି ଯେ ଖାଇବ ଯୋଉ କୁମ୍ଭର ବାଙ୍ଗିଣ।
ଜଣା ବାଇଗଣ ଶଳା ଏନର୍ଜି କରିଦବ ପୁରା ଜଣା ପଡୁଛି ତମେ। ଶଳା କୁମ୍ଭ ବାଇଗଣ ପୁଣି ବାମଣ ଖାଇବ? ହଁ ହଁ, ହଉ ଥାଉ, ତମେ ପାଚିରି କରି ଖାଇବ ଥାଉ। ବାପ
ହେ ଗୁରୁବରେଣ୍ୟ।
ବୋଲ ସିଦ୍ଧିରସ୍ତୁ।
ସିଦ୍ଧିରସ୍ତୁ।
ଶୁଭ ଭବନ୍ତୁ।
ଶୁଭಂ ଭବନ୍ତୁ।
ନମ ଗଣେଶ।
ନମ ଗଣେଶ।
ବିଘ୍ନେଶ।
ବିଘ୍ନେଶ।
ଗିରିଜାନନ୍ଦନ ପ୍ରଭୁ।
ଗିରିଜାନନ୍ଦନ ପ୍ରଭୁ।
ମମ ବିଘ୍ନ ବିନାଶାୟ।
ମମ ବିଘ୍ନ ବିନାଶାୟ।
ଶ୍ରୀ ଗଣାଧିପତେ ନମୋ ନମଃ।
ଶ୍ରୀ ଗଣାଧିପତେ ନମଃ ନମଃ।
ନମଃ ନମଃ। ବାପ ପିଲା ବଡ ଗେଲରେ ଆଗା କହୁଛି ରେ। ବୋଲ ବିଘ୍ନମସ୍ତୁ।
ଅବିଘ୍ନମସ୍ତୁ।
ନିତ୍ୟାଚାର ବିଧି।
ନିତ୍ୟାଚାର ବିଧି।
ପ୍ରାପ୍ତ କାଳେ ଗୁରୁ ଦଣ୍ଡବତ ପ୍ରଣମେଦ।
ପ୍ରାପ୍ତ କାଳେ ନିଏ ନିଏ ନିଏ।
ଆରେ ଶଳା ଶଳା ବଡ ଘର ପିଲା ମହା ଚାଲାକି।
ହଁ,
ହଇରେ ପଦ ଯଦି ହେତୁନି ଗୁରୁଙ୍କୁ ପଚାରୁନୁ। ନାଇଁ, ପଦ ଯଦି ହେତୁନି ପଚାରିବୁ ନା। ପ୍ରାପ୍ତ କାଳେ ଗୁରୁ ଏଙ୍ଗେ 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 ଶଳା ଆଣ୍ଠୁ ଭାଙ୍ଗିଦେବି ରେ ପୁଅ।
ଆଉ କଣ ମାଷ୍ଟର ଷ୍ଟାଣ୍ଡାର୍ଡ।
ପୁରେଇତେ ହଇକି ତମର ଯଦି ହୋମ କଲା ବେଳୁ ଯୋଉ ପଦ ହେତୁ ନହେଲେ ତମେ ହେଲେ ଇଏ ଇଏ ସୁହା କରୁଛ।
ହେଲା ଆମେ ପଦେ ଅଧେ ନା ଶଳା ଗୋଟେ ପୃଷ୍ଠା ଏଙ୍ଗେ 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 ଏଙ୍ଗେ।
ହୁଁ
ହଁ ହଁ ହଁ, ସମ୍ଭାଳ।
ହୁଁ।
ହଁ, ଟାଇମ ତ ଚାଷ ହଉଛି ଆଉ। ପାଠ ପଢରେ ପାଠ ପଢ, ପାଠ ପଢିଲେ ହଇବୁ ବଡ଼ରେ। ପାଠ ପଢରେ ପାଠ ପଢ,
ପାଠ ପଢ଼ିଲେ ହଇବୁ ବଡ଼ରେ, ପାଠ ପଢ଼ରେ ପାଠ ପଢ଼,
ପାଠ ପଢରେ ବାପରତୁ, ପାଠ ପଢରେ ବାପରତୁ, ରତୁ ପଢିଲେ ହଇବ ହେତୁରେ। ପାଠ ପଢରେ ବାପରତୁ,
ରାତ ପଢ଼ିଲେ ହଇବ ହେତୁରେ, ପାଠ ପଢ଼ରେ ବାପର ତୁ।
ପାଠ ପଢରେ ବାପ ସିଧି, ପାଠ ପଢରେ ବାପ ସିଧି, ସିଧି ପଢିଲେ ହଇବ ବୁଦ୍ଧିରେ। ପାଠ ପଢରେ ବାପ ସିଧି।
ସିଦ୍ଧି ହଇବ ବୁଦ୍ଧିରେ, ପାଠ ପଢ଼ରେ ବାପ ସିଦ୍ଧି।
ବୋଲ ଅ ଆ
ଅ ଆ।
କ ଖ।
କ ଖ।
ଅଙ୍କ ଅଙ୍ଖ।
ଅଙ୍କ ଅଙ୍ଖ।
ଅଙ୍ଘ ଅଙ୍ଘ।
ଅଙ୍ଗ ଅଙ୍ଘ।
ଅସ୍କ ଅସ୍କ।
ଅସ୍କ ଅସ୍କ।
ଅଦ୍ଗ ଅଦ୍ଗ।
ଅଦଗ ଅଦଗ।
ଅଦଘ୍ୟ ଅଦଘ୍ୟ ନାଇଁ ରେ ଶଳା, ଅଥକ ଅଥକ।
ଅଥଗ ଅଥଗ।
ଅଙ୍କେତ୍ର।
ଅଙ୍କେତ୍ର।
This is father's 9 to.
ଏଙ୍ଗେ ଏଙ୍ଗେ।
ଆରେ ଶଳା ବାପା, ଇଂଲିଶ ପଦ ଦେଲେ ପିଲା ଟିଉସନ ହେବନି, ଇଂଲିଶ ପଢେଇବୁ।
ଇଂଲିଶ ପଦ ପିଲାଟାକୁ ଆଇବ କି ଏବେ?
ନାଇଁ ନାଇଁ, ଦେଖୁନୁ ଏଙ୍ଗେ ଏଙ୍ଗେ କହୁଛି। ବୋଲ ଓ ନମ ଶିବାୟ ନମଃ।
ଓମ୍ ନମୋ ନାରାୟଣ ନମଃ।
ଏ ବାପ, ଏ ବାପ, ଶଳା ଭଲ ହଉଛି ସେଇଟା କା କହୁଛି ନାରାୟଣ କୋ ନାରାୟଣ? ଆରେ ଶଳା ସାଇକେଲ ମାଟ ନାରାୟଣ ନାଇଁ ରେ। କହୁଛି ନମ ନାରାୟଣ ନାରାୟଣ
ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ।
ବୋଇଲା କଳି ଯୁଗେ ମହାମନ୍ତ୍ର ନାମ ଅଟେ ତାର।
ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ।
ହରି ନାରାୟଣ ଜପି ତପି ସିନ୍ଧୁ ହେଲେ ପାର।
ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ ନାରାୟଣ ନମ ନାରାୟଣ
ହରି ନାରାୟଣ ନମ ନାରାୟଣ।
କୁମାର, ସେଇ ନାରାୟଣ ନାମ ଧରି ଗୋପୀ ମାନେ ଆଉ ତପି ମାନେ ଭବ ସିନ୍ଧୁ ଠାରୁ ତରି ଯାଇଥିଲେ। ତୁମେ କେବେ ମଧ୍ୟ ତରିବ ନାହିଁ କୁମାର। ବୋଲୋ ନମ ଡମ୍ବୁରୁଧରାୟ ନମଃ।
ଓଁ ନମଃ କେଶବାୟ ନମଃ।
ଓ ନମ ଚନ୍ଦ୍ରକଳ୍ପେଶ୍ୱରାୟ ନମଃ ନମଃ।
ଓଁ ନମଃ ଭଗବତେ ବାସୁଦେବାୟ ନମଃ।
ନମ ଗଙ୍ଗାଧରାୟ ନମଃ।
ଓଁ ନମଃ।
ନମଃ କେଶବାୟ ନମୋ ନମଃ।
ବୋଇଲା ସେ ଗୋବିନ୍ଦ ହବନି, ଆକୁ ନେଇକିରି ରଜାର ମାଧଭାଟିରେ ଛାଡି ପଳେଇଆ। ହଁ, ଶିବ ନାମ ଭଜରେ ଧନ, ହରି ନାମ ତେଜ।
ଆହା ଶିବ ନାମ ଭଜରେ ଧନ, ହରି ନାମ ତେଜ।
ଶିବ ନାମ ଭଜରେ ଧନ, ହରି ନାମ ତେଜ।
ଆହା ଶିବ ନାମ ଭଜରେ ଧନ, ହରି ନାମ ତେଜ।
ଅମରାରି କଟକରେ,
ଅମର ରେ କଟକରେ,
ଅମରାରି କଟକରେ ହେବୁ ଯୁବ ରାଜରେ, ହରି ନାମ ତେଜ।
ଆହା ଯୁବରାଜ ମଇଛା ନାହିଁ ଗୁରୁ ମଇଛା ନାହିଁ, କୃପା ଦେଉ ଅଛ ବତାଇ। ଯୁବରା ହରି ନାମ ମୋର ସକଳ ସମ୍ପଦ, ହରି ଲୋଡ଼ ନାହିଁ ମତେ ଏ ରାଜ୍ୟ ଭାର, ହରି ନାମ ଭଜ।
ଗୁରୁ ବାକ୍ୟ କିଅଣ ହେବ?
ଯାହାର ଯେ ମନ୍ତ ସ୍ୱଭାବ, ଗୁରୁ ବାକ୍ୟ କିସ ହେବ?
ଅଙ୍ଗାର ଧତ ଧୌତେଣ ମଳିନ ନ ଜାୟତେ। ଏଇଟା ଅଙ୍ଗାର, ଆକୁ କ୍ଷୀରରେ ଧୋଇଲେ ନାହିଁ କି ଚିନି ବୋଳିଲେ ନାହିଁ, ଏ ଶଳାର ହବନି। ଆକୁ ନେ ରଜାର ମଦ ଭାଟି ଛାଡେ।
କି ହେ ବିପ୍ର ପ୍ରହ୍ଲାଦ ଗୁରୁପୁତ୍ର ସଙ୍ଗତରେ ଯାଇ ଗୁରୁଙ୍କ ଠାରୁ କି କି ବିଦ୍ୟା ଶାସ୍ତ୍ର ସାଧନ କରିଅଛି, ଏ ଯେ ଆମ୍ଭର ସଭା ସମୀପକୁ ଡାକ ବୁଝିବା।
ଆଚ୍ଛା। ହେ ମହାରାଜା ଧୀରଜେଶ୍ୱର, ପ୍ରହ୍ଲାଦ ଗୁରୁଙ୍କ ଠାରୁ ସମସ୍ତ ବିଦ୍ୟା ଲାଭ କରି ଗୁରୁଙ୍କ ସଙ୍ଗତ ଘେନି ଆପଣଙ୍କ ସଭାରେ ଉପସ୍ଥିତ ଅଛନ୍ତି ମହାରାଜ।
କି ରେ କୁମାରମଣି,
ଏ ଜନକ,
ଆରେ ଏତେ କାଳ ପର୍ଯ୍ୟନ୍ତ ଗୁରୁପୁତ୍ର ସଙ୍ଗତରେ ଯାଇ ଆରେ ଗୁରୁଙ୍କ ଠାରୁ କି କି ବିଦ୍ୟା ଶାସ୍ତ୍ର ସାଧନ କରିଅଛୁ, ଚିତେ ଭୟ ନ ରଖି ପ୍ରକାଶ କର।
ଏ ଜନକ, ଗୁରୁ ପୁତ୍ର ମତେ କି କି ଶାସ୍ତ୍ର ପଢ଼ାଇ ଅଛନ୍ତି, ସେଥିରେ କିଛି ପ୍ରୟୋଜନ ନାହିଁ। ହେ ତାତ, ମୁଁ ଏବେ ହରିନାମ।
ପାଣି ଫାଟିଗଲା ରେ ଶଳା।
ମହାମନ୍ତ୍ରୀ,
ମହାରାଜ,
ପ୍ରହ୍ଲାଦ କହିବା ପ୍ରସଙ୍ଗ ଶୁଣିଲ।
ସବୁ ଶୁଣି ପାରୁଛୁ।
ଗୁରୁପୁତ୍ର ଯେଉଁପରି ଶିକ୍ଷା ଦେଇଛନ୍ତି, ଏ ଯୋ ପାପିଷ୍ଠ ସେହିପରି କହୁଅଛି।
ଏ ପ୍ରହ୍ଲାଦ ସେହିପରି କହୁଅଛନ୍ତି,
ଏ ଦୋଷ କାହାର?
ସକଳ ଦୋଷ ଏ ଢାଳ ଗୋସେଇର।
କିଏ ବେ ଶଳା ପେଲ ଦଉଛୁ, ପେଲ ଦଉ ଏ ଶଳା? ଆଁ? ନା ନେ ଶଳା, ମୁଁ ବୁଢା ବୋଲି ପେଲ ଦଉ।
କି ହେ ଗୁରୁପୁତ୍ର ଦ୍ୱିଜୋତ୍ତମ,
ତୋଠୁ ତ ମୋର କମ ନାହିଁ। ଆଁ? ତମ ମନ୍ତ୍ରୀ କିଛି ଭଲ ନାହିଁ।
ଗୁରୁପୁତ୍ରେ
ତିଆର ରହିଛି, ମତେ ତିଆର ପେଲ ଦଉଛି।
ଆସ,
ମହାରାଜା ଡକଉଛନ୍ତି ପରା।
ମନ୍ତ୍ରୀ ବାଡ଼େଇବାକୁ ଜଗିଛି,
ଭୟ କରନି, ଆସ।
ମାରି ବୋଲଛି। ଦେଖ ଦେଖ କେତେ ଉଠଉଛି ଦେଖ। ଏ ଶଳାର ବିପି ହେଇଗଲା, ଆଗକୁ ଘରୁ ନିଅ। ନାଇଁ ନାଇଁ, ତାକୁ ନିଅ।
ବରନେ
ହଁ, ଦେଖ ଦେଖ କେମିତି କାମୁଡି ଅଛି, ବାଡ଼େଇ ପକେଇବ।
ଆମ୍ଭ ପୁତ୍ର କିଏ ବିଦ୍ୟାଶାସ୍ତ୍ର ସାଧନ କରିଅଛି?
ମୁଁ ଆକା ମହାରାଜ,
ପ୍ରହ୍ଲାଦକୁ ବିଦ୍ୟା
ମୁଁ ମହାରାଜ।
ତମେ
ହଁ,
କି କି ବିଦ୍ୟା?
ମୁଁ ନା
ହଁ,
ଶିବ ଷଡ଼ାକ୍ଷର, ଶିବ ପଞ୍ଚାକ୍ଷର, ଶିବ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବ ଶିବ ଖାଣ୍ଟି ଶିବ, ମୁଁ ଶିବ, ମୁଁ ପଳେଇଛି।
ତୁମ୍ଭେ ସବୁ ବିଦ୍ୟା ପଢାଇଛ, ତେବେ ଆସନ ଗ୍ରହଣ କରନ୍ତୁ।
କର୍ପୂର ଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ର ହାର ସଦା ବସନ୍ତ ହୃଦୟାରବିନ୍ଦେ ଭବଂ ଭବାମୀ ସହିତ୍ର ନମାମି। ହର ହର ଶମ୍ଭୁ ହୋ ଶମ୍ଭୁ ହୋ ଶମ୍ଭୁ ହେ ମହାଦେବ, ହର ହର ଶମ୍ଭୁ ହୋ ଶମ୍ଭୁ ହୋ।
ବରନେ
କଞ୍ଚା ମର୍ଚ ଲେମ୍ବୁ
ତାହେଲେ ଉତ୍ତମ ବିଦ୍ୟା ପଢାଇଛ, ତେବେ ଉଚ୍ଚ ଆସନ
ପଡେଇଛି। ଆସନ
ଶଙ୍କର ଭରଣ।
ନଡ଼ିଆ ନଡ଼ିଆ
ଆ
ନଡ଼ିଆ ପଡିଲା।
ଏ ଶଳା, କାଲିକି ସଂକ୍ରାନ୍ତିରେ ବୁଢୀ ଘଇତା କର୍ତ୍ତା
ଏ ଘଇଠା ନା ଘଇତା?
ଘଇତା।
ଘଇତା।
ନାଇଁ ନାଇଁ, ସିରା ସିଡାକା କର୍ତ୍ତା। କୋଉ କୋଉ ଦି ତିନିଟା ପଡିଲା କୁଆଡେ କୁଆଡେ।
ଆହେ ଶୁକ୍ର ନନ୍ଦନ ହେ,
ଏ କଣ ଟେକି ଦଉଛି?
ଆହେ ଶୁକ୍ର ନନ୍ଦନ ହେ, ଏପରି ଦୁର୍ଗୁଣ, ଏପରି
ବୋଉ, ଏ ବୋଉ, ଏ ବୋଉ,
ଦୁର୍ଗୁଣ
କୋଉ କହୁଛ?
କହିଲ କି କାରଣ ହେ ଆମ୍ଭ ପୁତ୍ର ଠାରେ
ଏ ଏଟା କୋଉ କୋଉ ନଉଛି କି ନେଲେନି? ଶିକାରେ ଦେଖିବା, ବିକାରେ ଦେଇଦେଲେ ହବନି?
କମ ହବ, ଶିକା ନଉଥିରେ ଅଧିକ।
ଅଧିକ ଆରେ ବାଟଟା କୁଆଡେ ଅଛି?
ହଁ, ଏଇଟା ହ୍ୟାଣ୍ଡେଲ।
ଏଇଟା ହ୍ୟାଣ୍ଡେଲଟା,
ହଁ, ଏଇଟା ନଉଟିବାକୁ ସୁବିଧା ହବ।
ଏଇଟା ହ୍ୟାଣ୍ଡେଲଟା, ଏଇଟା ହ୍ୟାଣ୍ଡେଲଟା,
ହଁ, ହ୍ୟାଣ୍ଡେଲ
ହଁ, ଏଇଟା ହ୍ୟାଣ୍ଡେଲଟା।
ତାହେଲେ ଧର,
ଆଉ ବାଟୁଟା
ଟେକିଲେ ଭାରିବ।
ମୁଦା କଲେଇ ତ ଚେନ୍ ପକା ନଉତି ଆଙ୍କର।
ହଁ ହଁ, ଏପରି ଦୁର୍ଗୁଣ
ଏ ଶଳା ନାତିଆ ରେ ଶଳା ଅଖା ଦରୁଆ,
ଦୁର୍ଗୁଣ
ଆ ଅଖା ଦରୁଆ, ଶଳାର ମୁଣ୍ଡ ଖରାପ ହେଇଗଲା ରେ ଶଳା। ଶଳା ମାରି ମାରି ଭେଣ୍ଡି ପକେଇଦେଲା ମହାରାଜା ତାହିରେ ବହୁତ କିରେ ଶଳା। ଅଖା ଧରିଆ କହିଲେ ଶଳା ଆଇକି ମୋର ଜୀବନ ନାଟିକା ଉପରେ ବହୁ
ଶୁକ୍ର କୁମାର ଚିନ୍ତନ ତାର, ଚିନ୍ତନ ତାର, ଆହେ ଉଚିତ କି ହେତୁ ଭର।
ଉଚିତ କିଏ ତୁମ୍ଭର।
ଚିନ୍ତନ ତାର, ଚିନ୍ତନ ତାର,
ମାର ଶଳା ମାର।
ଆହେ ଉଚିତ କି ହେତୁ ଭର।
ଉଚିତ କିଏ ତୁମ୍ଭର।
ବିଶ୍ୱାସ କରିଥିଲି।
ଗୁରୁ ପୁତ୍ରଟି।
ଆହେ ରାଜକୁମାର ବଲି, ରାଜନନ୍ଦନ ବଲି, ବଡ଼ ଘର ପୁଅ ବେଲି ବିଦ୍ୟା ମୁଁ।
ହଁ, ଗୁରୁ ପୁତ୍ରଟି ବୋଲି ବିଶ୍ୱାସ ରଖିଥିଲି ଗୁରୁଙ୍କ।
ଧର ରେ, ବସ, କାନ ଧର, କାନ ଧର।
ତମର କାନ ଧର।
କାନି ନେବା। ବସ।
ବସ ବସ, ଉଠ। କହିଲ, ଆଉ ଏମିତି କେବେ ଭୁଲ କାମ ହବ ନାହିଁ, ଏମିତି ଭୁଲ କାମ ହେବ ନାହିଁ।